ଟିକେ ବୁଲେଇ ଦିଅନ୍ତୁ। ହଁ, ବାସ୍, ପରଫେକ୍ଟ।
ଗୋବର ମୁହଁ ପାଖରେ ଗୋବର ଏଇ ସେଠି ଏଇ ଗୋବର ଏଠି ତା ମୁହଁ ପାଖରେ ନେଇଯା, ଏକାଥରେ ପାଇପ୍ ପାଖରେ ଥୋଇଦେ। ମୋ ନାଁ ଟୁନାନନ୍ଦ ବେହେରା।
ଆଜ୍ଞା।
ଘର ମୋହଣ, ଗ୍ରାମ ପଞ୍ଚାୟତ ମୋହଣ, ଥାନା ସାଲେପୁର, ଜିଲ୍ଲା କଟକ।
ଆଜ୍ଞା।
ଗୋଟିଏ ଗାଈ 490 ଟଙ୍କାରେ କିଣି ସେଇ ଗାଈରୁ ଧୀରେ ଧୀରେ ବଢ଼ି 100ରୁ ଉର୍ଦ୍ଧ୍ୱ ଗାଈ, ବାଛୁରୀ 120 ଖଣ୍ଡେ ହେବେ।
ମଉସା, ଆମର ଯୋଉ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ତାଙ୍କୁ ଟିକେ କହିବେ କି ଆପଣ ପ୍ରତିଦିନ କେତେ କ୍ଷୀର ଅମଳ ହଉଛି?
କ୍ଷୀର ଆମର ଆଗରୁ ହେଉଥିଲା 400 ଉପରେ, 400 ଉପରେ କ୍ଷୀର ଆମର ହେଉଥିଲା। ବର୍ତ୍ତମାନ ଟିକେ ଏଇ ଯୋଉ ଗାଈ ସବୁ ଗର୍ଭ ଅଛନ୍ତି, ପ୍ରାୟ ଅଧାରୁ ବେଶୀ ଗାଈ ଗର୍ଭ ଅଛନ୍ତି, କ୍ଷୀର ସବୁ ଛାଡ଼ି ଯାଇଛି।
ଆଜ୍ଞା। ଆଜ୍ଞା।
ତେଣୁ କ୍ଷୀର ଆମର ଟିକେ କମି ଯାଇଛି। ବର୍ତ୍ତମାନ 250-300 ଲିଟର ଭଳିଆ କ୍ଷୀର ଅଛି। ଆମେ ଗୋଟା ଆଉ ଟିକେ ଗାଈ ବଢ଼େଇବା ପାଇଁ ଗୋଟେ ପଇସାର ଆବଶ୍ୟକ ପଡ଼ିଲା।
ଆଜ୍ଞା।
ତେଣୁ ଆମେ କେଏସ୍କେ ସ୍କିମ୍ରେ ଆମେ ଗୋଟେ 30 ଲକ୍ଷ।
କି ସ୍କିମ୍ ମଉସା?
କେଏସ୍କେ।
ଆଜ୍ଞା।
କେଏସ୍କେ ସ୍କିମ୍ରେ ଆମେ ଗୋଟେ 35 ଲକ୍ଷ ଲୋନ୍ ଆପ୍ଲାଏ କରିଥିଲୁ। ସେଟା 33 ଲକ୍ଷ ଆମକୁ ମିଳିଥିଲା।
ଆଜ୍ଞା।
ତା ଦେହରେ 33 ଲକ୍ଷ ଆଣି ଗାଈ ଗୁହାଳ ଘର କରି ତାପରେ ଗାଈ ଆଉ ସବୁ ଆଣିକି ପୁରେଇଲୁ, ବଢ଼େଇଲୁ।
ମାନେ ବଢେଇକି। ଆଜ୍ଞା।
ବଢ଼େଇବାରୁ ସେଥିରେ ଆମକୁ 14,85,000 ସବସିଡି ମିଳିଥିଲା ଗଭର୍ଣ୍ଣମେଣ୍ଟ ତରଫରୁ।
ଆଜ୍ଞା।
ଆଉ ମାଉସୀ ନା ମାଉସୀ ପାଉନୁ? ହଁ, ଦି ଜଣ କଣ ମିନି ଫଟୋ ବାହାରିବ। ଏଇ ଗଲା ଥରକ ଯୋଉ ଆୱାର୍ଡଟା ମିଳିଲା, ତା ଭିତରେ ଆମ ସାଙ୍ଗରେ ଯେତିକି ଚାଷୀ ଯାଇଥିଲେ, ସିଏ ମାନେ ଗୋଟେ କମ୍ପ୍ଲେନ କଲେ।
ଆଜ୍ଞା।
ତା ପରଦିନ ପେପରରେ ବାହାରିଥିଲା।
ଆଜ୍ଞା।
କମ୍ପ୍ଲେନ କଲେ ଯେ ନାଇଁ, ସେଇ ଟୁନାନନ୍ଦ ବେହେରାକୁ କଣ ସବୁବେଳେ ଆୱାର୍ଡ ଦିଆହଉଥିବ, ଆଉ ଚାଷୀ କଣ ନାହାନ୍ତି ଆୱାର୍ଡ ନେଲା ଭଳିଆ?
ଆଜ୍ଞା।
ସିଏ ଭିଏସ୍ ପ୍ରଶ୍ନ ଉତ୍ତର ଦେଇଥିଲେ ଯେ ଆଉ ସେତିକି ଘାସ, 4 ଏକର ଭଳିଆ ଘାସ ସାଲେପୁର ବ୍ଲକ, ନିଶ୍ଚିନ୍ତକୋଇଲି ବ୍ଲକ, ମାହାଙ୍ଗା ବ୍ଲକ କି ସେତିକି ଗୋରୁ କାହାର ନାହିଁ, ସାଲେପୁର, ନିଶ୍ଚିନ୍ତକୋଇଲି, ମାହାଙ୍ଗା ଭିତରେ କାହାର ନାହିଁ।
ଆଜ୍ଞା।
ତେଣୁ ସିଏ ପାଇବା ଯୋଗ୍ୟ। କହିବାକୁ ଗଲେ ଲକ୍ଷେ ଟଙ୍କା ଭଳିଆ ରହିବ ମାସରେ, ଦିନକୁ 3000, 3500 ଟଙ୍କା ଭଳିଆ।
ମାନେ ସବୁ
ବଳକା ପଇସାଟା ରହିଲା। ଆଉ ଦିନକୁ 3000, 3500 ରହିଲେ ଲକ୍ଷେ ଉପରେ ରହିଲାଣି ମାସକୁ ପଇସା ବାହାରିବ ନିଶ୍ଚିତ। ଏକାଥରେ ଦିଟା ଧୂଆଁ ହବ, ଗୋଟା ଧୂଆଁ ହବ ନେଇଥା, ଗୋଟାଏ ଡିସ୍ କରିଦିଅ, ଗୋଟାଏ ଡିସ୍। କ୍ଷୀର ଅପେକ୍ଷା ବାୟୋ ପ୍ରଡକ୍ଟରେ ଅଧିକା ଲାଭ ହବ। ତାକୁ ଟିକେ ସେଇଭଳି ଲୋକ ସେଟ୍ କରିକି ତାକୁ କରିପାରିଲେ ହେଲା। କ୍ଷୀରଟା ଆମେ ଯେତିକି ରେଟରେ ବିକୁଛୁ, ତାକୁ ଛେନା କଲେ, ପନିର କଲେ, ସିଏ ଆଉ ଲିଟର ପ୍ରତି 5 ଟଙ୍କା ଅଧିକା ହବ।
ଆଜ୍ଞା।
ଲୋକାଲରେ ଯେତିକି ଦିଆ ହୁଏ, ବହୁତ କମ୍ ଦିଆ ହୁଏ। ଯେତିକି ସେ ଛୁଆ ନେଲା ଭଳିଆ ଖାଇବାକୁ ପିଲାଙ୍କ ପାଇଁ ନିଆ ହୁଏ। ଆମେ ତ କ୍ଷୀର, ନିରୋଳା କ୍ଷୀର ଦଉ, ଆମେ ପାଣି ଦିଆ ହୁଏନି।
ଆଜ୍ଞା।
ସେ ଲୋକାଲ କେତେ ଜଣ ଆସି ନିଅନ୍ତି। ତାପରେ ପ୍ରଗତି କି କିଛି ଦଉଛୁ, ଓମଫେଡ ନାହିଁ, ପ୍ରଗତି ନିଏ, ପ୍ରଗତି କିଛି ଦଉଛୁ।
ହୁଁ,
ଆଉ ତାପରେ ସାଲେପୁର ବିକଳକର ମିଠା ଦୋକାନ, ସେଠି ପରମାନେଣ୍ଟ କ୍ଷୀର ଦିଆହଉଛି।
ଆଜ୍ଞା।
ସେ ଦିଆହଉଛି ବୋଧେ ଆମର 30 ବର୍ଷ ହେଇଯିବ ସେଠି କ୍ଷୀର ଦିଆହଉଛି।
ଆଜ୍ଞା।
ତାଙ୍କର ଏବେ ଯୋଉ ଡବା ମିଠା ତିଆରି ହଉଛି, ଆମ କ୍ଷୀର ଭଲ ନିରୋଳା କ୍ଷୀର ହେଲେ ତା ଦେହରେ କିଛି ଭେଜାଲ ନାହିଁ ସେ କ୍ଷୀରରେ, ସେଥିରେ ସେ ଡବା ମିଠାଟା ତିଆରି ହଉଛି। ଡବା ମିଠାରେ ଯଦି ପାଉଡର ଦିଆ କ୍ଷୀର କି ଭେଜାଲ କ୍ଷୀର ରହିଲା, ସେ ମିଠାଟା ଲାଷ୍ଟିଂ କରିବନି। ଗାଈ ଦେଶୀ କ୍ଷୀର କହିଲେ ହଲିଷ୍ଟନର ପ୍ରାୟ ବେଶୀ କ୍ଷୀର ଥାଏ, ସିନ୍ଦ୍ରିର ବି ବେଶୀ କ୍ଷୀର ଥାଏ।
ଆଜ୍ଞା।
ସିନ୍ଦ୍ରିର ରୋଗ ମୋଟେ ନାହିଁ, ଯେମିତି ହରିୟାଣାର ରୋଗ ନାହିଁ ସେମିତି ସିନ୍ଦ୍ରି ଗାଈର ରୋଗ ନାହିଁ।
ଆଜ୍ଞା।
ସିନ୍ଦ୍ରିର ଚୂଳ ଟିକେ ଅଛି, ହରିୟାଣାର ଚୂଳ ଟିକେ ଅଛି, ତା କ୍ଷୀରଟା ବି ଉନ୍ନତ ମାନର କ୍ଷୀର।
ଆଜ୍ଞା।
କେବଳ ହଲିଷ୍ଟନ ଗାଈ କ୍ଷୀର ଟିକେ ପତଳା ଆସିବ, ନହେଲେ ଖାଦ୍ୟ ଗାଈଙ୍କର ଘାସ ନଡ଼ା ଇଏ ତ ଟିକେ ଆବଶ୍ୟକ, କିନ୍ତୁ ଗାଈଙ୍କର ଡାଲି ଜାତୀୟ ଖାଦ୍ୟ ହେଲା ତାଙ୍କର ଏକ ନମ୍ବର ଖାଦ୍ୟ।
ଆଜ୍ଞା। ଆଜ୍ଞା।
ଡାଲି ଜାତୀୟ ଖାଦ୍ୟ ଖାଇଲେ ସେ କ୍ଷୀର ଅଧିକା ହୁଏ।
ଆଜ୍ଞା।
ଗହମ, ମକା, କୋଳଥ, ମୁଗ, ବିରି ଏଇସବୁ କିସମର ଖାଦ୍ୟ ହେଲେ ସେ କ୍ଷୀର ଅଧିକା ହବ।
ଆଜ୍ଞା।
ଆମେ ଦାନା ନିଜେ ତିଆରି କରୁଛୁ, ତିଆରି ଦାନାଟା ଆମେ ଦଉଛୁ। ଆମେ ଦେଲୁ ଚୋକଡ଼ ଦେଲୁ, ମକା ଦେଲୁ, ଚୁଡ଼ା ଖୁଦ ଦେଲୁ, ମୁଗ ଚୁନି ଦେଲୁ, ତାପରେ ମିନେରାଲ ପାଉଡର ଟିକେ ଦେଲୁ, କାଲସିୟମ ବାବଦରେ ଟନିକ ଟିକେ ଦେଲୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏମିତି ସବୁ ଆମେ ସବୁ କିସମର ଦେଇକି ଆମେ ତିଆରି ହେଇଗଲା ଦାନାଟା, ଯୋଉ ଦାନାଟାରେ କି ୟୁରିଆ ରହିଲାନି, ଲୁଣ ଟିକେ ଦବୁ, ସବୁ ମିଶେଇକି ଦେଲୁ, ଆମର ତିଆରି ଦାନା ହେଇଗଲା, ଠିକ ସେ ରହିଲା।
ଆଜ୍ଞା। ଆଜ୍ଞା।
ଆଉ ବଡ଼ ପୁଅ ଘରେ ଅଛି, ସିଏ ଚାକିରି ନାହିଁ, ଘରେ ଅଛି।
ଆଜ୍ଞା।
ଘରେ ରହିକି ଗାଈର ବି ମୋ ପାଖରେ ସବୁବେଳେ ଲାଗି ଲାଗି ଗାଈର କାମ ସବୁ ଶିଖିଲାଣି।
ଆଜ୍ଞା।
ଗାଈ ଔଷଧ, ତାପରେ ଗାଈ ଦୁଆଁ ଦୁହିଁ ସବୁ କାମ ଶିଖିଲାଣି। କ୍ଷୀର ନେଇକି ସିଏ ଫାର୍ମ ସମ୍ଭାଳିଲା ଭଳିଆ ଅବସ୍ଥାକୁ ଆସିଲାଣି, ସିଏ କରିପାରିବ, କରୁଛି ମଧ୍ୟ।
ମାନେ ଆପଣଙ୍କ ସହିତ ସିଏ ବି ସମ୍ଭାଳୁଛନ୍ତି? ଆଜ୍ଞା।
ମୋ ପାଖରେ ଗୁହାଳ ଘର, ଘାସ କଟା ସବୁ ଟୋଟାଲ ମିଶିକି 10-11 ଜଣ ଭଳିଆ ଡେଲି। ଗୁହାଳ ଘରେ 5-6 ଜଣ ଗାଈ ଦୋଇବା, ଖୋଇବା, ଦୁଇବା, ଗାଈ ଗାଧେଇ ଦେବା, ଗୁହାଳ ସଫା କରିବା, ଏଇସବୁ କାମରେ 5-6 ଜଣ ଲାଗୁଛି। ତାପରେ ଘାସ 2-3 ଜଣ ଘାସ କାଟୁଛନ୍ତି, 2 ଜଣ ଘାସ ବୋହିକି ଆଣୁଛନ୍ତି, ସବୁ ମିଶି ମାସିକି 10 ଜଣ ଭଳିଆ ଲୋକ ଡେଲି ଆବଶ୍ୟକ ପଡୁଛି। ଡେଲି ବି କାମ କରୁଛନ୍ତି 10 ଜଣ ଲୋକ।
ଯଦି ଜଣେ ଯୁବ ଚାଷୀ ମାନେ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆପଣ ଉପଦେଶ କଣ ଦେବେ, ମାନେ କେମିତି କଣ ସେ ଷ୍ଟାର୍ଟ କରିବେ?
ନାଇଁ, ଏବେ ତ ବୋଧେ ମୁଁ 5 ବର୍ଷ ଭିତରେ 5-7 ଜାଗାରୁ ଲୋକ ଆସିକି ଦେଖିକି ଗାଈ ଆମ ପାଖରୁ ନେଇକି, କିଛି ଲୋକ ଗାଈ ଆମ ପାଖରୁ ନେଇଛନ୍ତି, କିଛି ଲୋକ ବାହାରୁ ଗାଈ ଆଣି ଫାର୍ମ କରିଛନ୍ତି।
ଆଜ୍ଞା। ଫାର୍ମ ଷ୍ଟାର୍ଟ କରିଛନ୍ତି।
ମତେ ଜଣେ ଆସି କହିଲା, ଥରେ ଆସିଲା ଦେଖିଲା, ଆଉ ଥରେ ଆସିଲା ଦେଖିଲା, ସେ ମନା କଲା, ତାକୁ ମନା କଲେ, ହେ ଏଇଟା ପସନ୍ଦ କାହିଁ ଏଇଟା କରିବ।
ଆଜ୍ଞା।
ମତେ ସେ ପଚାରିଲେ, ମୁଁ କହିଲି ନାଇଁ କର କର, ତମେ ପ୍ରଥମେ ଯୋଉ ଗାଈ କିଣିବ, ଯୋଉ 10ଟି ଗାଈ କିଣିବ, ସେ 10ଟିରୁ ତୁମେ 4-5ଟା ଖଣ୍ଡେ ମାଇ ବାଛୁରୀ ଥିବା ଗାଈ କିଣ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମାଇ ବାଛୁରୀ ଥିବା ଗାଈ କିଣିଲେ ତମର ଗାଈ ଯେତେବେଳେ କ୍ଷୀର ଛାଡ଼ିବାକୁ ହେଇଯାଇଥିବ, ଇଏ ବାଛୁରୀଟା ତୁମର ସେତେବେଳକୁ ଅଧା ଖଡ଼ା ହେଇଯାଇଥିବ।
ଆଜ୍ଞା। କ୍ଷୀର ଦେବା। ଆଜ୍ଞା।
ସିଏ କ୍ଷୀର ଛାଡ଼ି ସାରିଲା ବେଳକୁ ଇଏ ଗର୍ଭ ଆରମ୍ଭ ହବ।
ଆଜ୍ଞା।
ତେଣୁ ସିଏ ଯେତେବେଳେ ଛୁଆ କ୍ଷୀର ଛାଡ଼ିଯିବ, ଛୁଆ ଦେଲା ବେଳକୁ ଇଏ ଠିକ ତା 2-4 ମାସ ପରେ ଇଏ ଛୁଆ ଦବ।
ଆଜ୍ଞା।
ତେଣୁ ତମେ ଗୋଟିଏ ଗାଈରୁ ଯୋଡ଼ା ଗାଈ ପାଇବ। ଦେଖ, ତମେ ପରୀକ୍ଷା କରିକି ଦେଖ ତମର ଲାଭ ହଉଛି କି ଲସ୍ ହଉଛି। ସେଇ ହିସାବରେ ସେ ଏଇଠି ଯୋଉ ଗୋଟା ଜାଗାରେ ଫାର୍ମ ଜଣେ ଆସି କରିଥିଲା, ସିଏ ମତେ କହିଲା, ମଉସା ତମ ପାଖରୁ ମୁଁ ଏଠୁ ଶୁଣିକି ବୁଝିକି ଯାଇ ଫାର୍ମ କଲି, ତମେ ମୋ ଫାର୍ମ ଆଡ଼େ ଟିକେ ବୁଲିବାକୁ ଗଲନି।
ଆଜ୍ଞା।
ମୁଁ କହିଲି କେତେବେଳେ ବେଳ ହଉନି ଯିବାନି। ନା ନାଇଁ ମୁଁ ଆସି ନେବି, ତମେ ଯାଇ ଟିକେ ବୁଲିକି ଆସ, ତମ ସକାଶେ ଫାର୍ମ ହେଇଛି।
ଆଜ୍ଞା।
ଆଉ ତାପରେ ବି ମୁଁ ଆଉ ସେଠି ଯାଇପାରିନି। ଆଉ କିନ୍ତୁ ସେ ଗାଈ ତାର ଗୋଟିଏ ଦୌଡ଼ିରୁ 75 ଗାଈ ହେଇଥିଲା ତା ପାଖରେ। ସେମିତି ଥରେ ହେଇଥିଲା,
ଆଜ୍ଞା।
ଅଳ୍ପ କିଛି ଦିନ ତଳେ ହେଇଥିଲା।
ଆଜ୍ଞା।
ହଠାତ୍ ଆମେ ଭ୍ୟାକ୍ସିନ କଲା ପରେ ବି ଫାଟୁଆ ହେଲା।
ଆଜ୍ଞା।
ଫାଟୁଆ ହେଲା ବୋଲି 20, 25, 30 ଖଣ୍ଡେ ଗାଈକି ଫାଟୁଆ ହେଇଗଲା। ଆମେ ବୋଧେ 5-6 ଜଣ ଖଣ୍ଡେ ଲୋକ ତାକୁ ସବୁ ତାର ଔଷଧ ପତ୍ର ଚିକିତ୍ସା କରି ଡାକ୍ତର ଡକେଇ ତାପରେ ଆମେ ଆଉ କୌଣସି ପ୍ରକାର ତାକୁ ଭଲ କରିପାରିଲୁନି। ବହୁତ ଅସୁବିଧା ହେଲା। ଅସୁବିଧା ହେବାରୁ କିଛି ଗାଈ ଆମ ପାଖରେ କ୍ଷୀର ସେତେବେଳେ ବନ୍ଦ ହେଇଗଲା, ସେ ଗାଈ ଆଉ କ୍ଷୀର ଦେଲେନି।
ଆଜ୍ଞା।
ତାପରେ ଯୋଉ ଗାଈ ଥିଲା ତାକୁ ଆଣ୍ଟିବାୟୋଟିକ ଦେଲା ପରେ ସେ ଗାଈ ଗୁଡାକ ଆବର୍ଷଣ କରିଗଲେ।
ଆଜ୍ଞା।
ତାପରେ ସେ ଗାଈ ଗୁଡାକ ଆମ ପାଖରେ 15 ଖଣ୍ଡେ ଗାଈ ଡ୍ୟାମେଜ ହେଇଗଲେ, ଆମେ ବହୁତ ଲସ୍ ହେଇଗଲା ସେତେବେଳେ।
ଆଜ୍ଞା।
ତେଣୁ ଆମେ ଯୋଉଠି ରେଗୁଲାର କ୍ଷୀର ଦଉଛୁ, ସେ କ୍ଷୀର ସାଲେପୁର ବିକଳକର ମିଠା ଦୋକାନରେ କ୍ଷୀର ରେଗୁଲାର ଦିଆହଉଛି।
ଆଜ୍ଞା। ଆଜ୍ଞା।
ସେଠୁ ଆମେ ପଇସା କିଛି ଆଣି ପୁଣି ଆଉ କିଛି ରୋଗ ଛାଡ଼ିଲା ପରେ ନୂଆ ଗାଈ କିଛି ପୂରେଇ, ଏ ଗାଈକି ଦାନା ଫାନା ଦେଇ ପୁଣି ସେଇ ଯେଉଁ ଜାଗାରେ ଥିଲୁ ସେଇ ଜାଗାରେ ଯାଇ ପହଞ୍ଚିଲୁ। ତେଣୁ ସେତେବେଳେ ବହୁତ ଲସ୍ ହେଇଥିଲା ଆମର।
ତ ସେଇ ଯୋଉ ଜାଗାରେ ଆପଣ ଥିଲେ, ତ ସେଇଠୁ ରିକଭର କେମିତି କଲେ?
ସେ ପଇସା କିଛି ଧାର ଆଣି ଆ ଦେହରେ ଭଇଣା କରି ପୂରେଇ ଆଉ ଗାଈ କିଛି କିଣିଲୁ। ପୁଣି ଏ ଗାଈ ଯେତିକି ଭଲ ଥିଲେ ତାକୁ ଆଉ ଖାଇବା ପିଇବାକୁ ଟିକେ ଯତ୍ନ ନିଆହେଲା। ନିଆ ହେଇକି ପୁଣି କ୍ଷୀର ଯୋଉ ଥିଲା ସେତିକି ଜାଗାରେ ଯାଇ ପହଞ୍ଚିଲା। ଆମେ ଯଦି ଥରେ ହାରିଯିବା ଯେ ନାଇଁ ଆଉ କରିବାନି, ତାହେଲେ ହେଇପାରିବନି। ଆମକୁ ତାରି ପଛରେ ପୁଣି ଲାଗିବାକୁ ପଡ଼ିବ ଯେ ଏଥିରେ ଏଇଟା ଏଇ ମାସଟା ଟିକେ ଆମେ ପଛେଇ ଯାଇଛେ, ପୁଣି ତା ଆଗକୁ ପୁଣି ନିଶ୍ଚିତ ଭାବରେ ଆଗକୁ ବଢ଼ିବା। ତେଣୁ ଯାହା କରିବା ତା ଦେହରେ ଆମେ ରୀତିମତ ଭାବରେ ମନ ଦେଇକି ଲାଗିବା। ଲସ୍ ଆମର ବୋଧେ ଯେତେ କଲେ ଲସ୍ ହବନି, କାହିଁକି ନା କର୍ମ କଲେ ଫଳ ନିଶ୍ଚିତ ଅଛି। ଆଉ ଯିଏ ଯୋଉ କର ବାରଚାଉଲିଆ ହେଲେ ଏଇଟା ଟିକେ କରିଦେବା, ସେଇଟା ଟିକେ କରିଦେବା, ସେମିତି ହେଲେ ହେଇପାରିବନି। ସେଇଥିରେ ରୀତିମତ ଭାବରେ ଲାଗିଲେ ନିଶ୍ଚିତ ଫଳ ମିଳିବ।
ସକ୍ସେସ୍ ମିଳିବ।